ଜୟ ଜଗନ୍ନାଥ। ଦେଖି ଆସିଲେ ମା, ସିଧା ଦେଖନ୍ତୁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ। ଦେଖି ବୁଲନ୍ତୁ। ହଁ, ନା କହିଲେ?
ମୋ ନାଁ ଉର୍ମିଳା ଦାସ। ଘର ହେଉଛି ରସୁଲଗଡ଼, ଭୁବନେଶ୍ୱର ରସୁଲଗଡ଼।
ଖାଇଛ ଆଜି?
ହଁ।
କ'ଣ ଖାଇଛ? ବଡ଼ ପାଟିରେ କୁହ।
ଏକାଦଶୀ।
ହଁ, ସିଧା କୁହ, ବଡ଼।
ଆଉ ଇଏ କ'ଣ ଆଜି ହେଉଛି ରସୁଲଗଡ଼ ଯେ ଆମ ଘର ଭୁବନେଶ୍ୱର ରସୁଲଗଡ଼।
ବଡ଼ ପାଟିରେ ଅନୁଭୂତି।
ଭୁବନେଶ୍ୱର ରସୁଲଗଡ଼। ମୋ ନାଁ ଉର୍ମିଳା ଦାସ। ହେଉଛି ପୁଅର ଦେହ ଖରାପ ଥିଲା ଅକ୍ଟୋବର ମାସରେ, ପୁରା ସିରିୟସ୍। ସେ 2 ଦିନ ସେତେବେଳେ ମେଡ଼ିକାଲ ରହିଲାଣି, ଆମକୁ ଜଣାଉନି। ଅଲଗା ଲୋକ ଜଣେଇଲେ ତାର ଗ୍ୟାସ୍ ହେଇଛି, କିନ୍ତୁ ତାର ଏମିତି ନିହାତି 10-15 ବର୍ଷ ହେଲାଣି ହଉ ଝାଡ଼ା ପରିସ୍ରା ବନ୍ଦ ହେଇଯିବ ପୁରା। ପୁଅ ଆଉ ବଞ୍ଚିବ କି ନ ବଞ୍ଚିବ ଆଶା ନଥାଏ, ବହୁତ କଷ୍ଟ ହୁଏ। ସିଏ ତାପରେ କୁହେ ବୋଉ, ସେ ଭାରି ଜଗନ୍ନାଥଙ୍କ ଭକ୍ତ ସିଏ, କିନ୍ତୁ କୁହେ ବୋଉ, ଆଉ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକୁଛି ଏତେ କଷ୍ଟ ହେଉଛି, ମୋତେ ଜଗନ୍ନାଥ ଦେଖା ଦେଉଛନ୍ତି, କୃଷ୍ଣ ବି ଆସି ମୋ ଆଗରେ ଠିଆ ହେଇଯାଉଛନ୍ତି। ଏଇ କଥା ବି ପୁଅ କୁହେ, ମୋତେ ଜଗନ୍ନାଥ ଦେଖା ହେଉଛନ୍ତି ଆଉ କୃଷ୍ଣ ବି ମୋ ଆଗରେ ଠିଆ ହେଇଯାଉଛନ୍ତି, ଏମିତି ସବୁବେଳେ କୁହେ। ସେମିତି ସେଠୁ ଏମିତି ହେଇକି ସେଠୁ ତାପରେ ସେଠୁ ଏ ବର୍ଷ ହେଲା ଅପରେସନ୍ ନିହାତି ଦରକାର। ଡକ୍ଟର ଜଣେ କହିଲେ ଏ ବର୍ଷ ନିହାତି ଅପରେସନ୍ଟା ଦରକାର, ନହେଲେ ହେବନି। ଜଣେ ଚିହ୍ନା ଡକ୍ଟର ଥାଆନ୍ତି, କହିଲେ ମାଉସୀ ଆଉ ଅପରେସନ୍ କରିଦେବା। ସେଠୁ ମଝିଆ ପୁଅ ଭାରି ଡରୁଥାଏ, କ'ଣ ଖାଦ୍ୟ ନଳୀ ଅପରେସନ୍ ହେବ, ସେ ଖାଦ୍ୟ ନଳୀ ତ ପୁରା ବେତେଇ ଖଣ୍ଡ ହେବ, କେଉଁ ନାଡ଼ି କେଉଁଠୁ କାଟିଦେବେ, କ'ଣ କରିବେ। ମଝିଆ ପୁଅ ବହୁତ ବ୍ୟସ୍ତ ହେଉଥାଏ। ଏମିତି ଆମ ଘରେ କନ୍ଦା ଭଳି ପଡ଼ିଥାଏ। ମୁଁ ଖାଲି ଜଗନ୍ନାଥଙ୍କୁ ଯାଇ ଡାକୁଥାଏ ଯେତେ ଅପରେସନ୍ ଥିଏଟରକୁ ନେଲେ, ଜଗନ୍ନାଥ ତମେ ବି ଭକ୍ତ, ତାକୁ ରଖିଲେ ରଖ, ମାରିଲେ ମର, ଯାହା ତମେ କରିବ। ଆଉ ଏହା କହି ସବୁ ନେଲେ ଅପରେସନ୍ ଥିଏଟରକୁ। ଅପରେସନ୍ ଯେତେବେଳେ ପେଟ ଚିରିଛନ୍ତି, ତା କାଟିଛନ୍ତି, ସେଠୁ ସେ ଡକ୍ଟର କ'ଣ କରିଛନ୍ତି ଦେଖିଛନ୍ତି, ଆଉ ଅନ୍ତ ନାଡ଼ି କାଟି ନାହାନ୍ତି, ମାନେ ଖାଦ୍ୟ ନଳୀ କାଟି ନାହାନ୍ତି। ସେଠି ତାଙ୍କର କ'ଣ କହିଲେ, ସେ ଆସି ପରେ ଆମକୁ କହିଲେ ତାକୁ ନ କାଟି। ବଡ଼ ମଝିଆ ପୁଅ ସେତେବେଳେ ରୁଦ୍ରାଭିଷେକ ମାନସିକ କରି ତାରିଣୀକି ଦୀପ ଦେଇ ସବୁ ଫୋନ୍ କରିକି ବହୁତ କଷ୍ଟ। ତାର ଛୋଟ ଛୁଆ ଦୁଇଟା ଝିଅ ପିଲା, ଏମିତି ବହୁତ କଷ୍ଟରେ ଥାଉଁ। ତାପରେ ସେ ଡକ୍ଟର ଅପରେସନ୍ ସାରିକି ଆସିକି କହିଲେ ନାହିଁ, ମୁଁ ଆଉ ଖାଦ୍ୟ ନଳୀ କାଟିଲିନି, ଖାଦ୍ୟ ନଳୀଟା ଜାକି ହେଇଯାଇଥିଲା, ମୁଁ ତାକୁ ସିଧା କରିକି ଷ୍ଟିଚ୍ ପକାଇ ଦେଇଛି। ଏମିତି କି ଅପରେସନ୍ ସରିଗଲା। ଅପରେସନ୍ ସରିଲା ଦଶହରା ଦିନ ପୁଅ ଘରକୁ ଆଇଲା। ଆସିଲା ପରେ ସେତିକି ତାର ପେଟ ଇନଫେକ୍ସନ୍ ହେଇଯାଇଛି। ଯଦି ଇନଫେକ୍ସନ୍ ହେଇଛି, ଘରକୁ ଆସି ପହଞ୍ଚିଲା ଆଉ 2ଟା ଷ୍ଟିଚ୍ ଖୋଲା ହେଇଯାଇଛି, କିନ୍ତୁ ପୁଅର ପେଟ ପାଚିଲା ପାଚିଲା, ଆଉ ଆଶା ନଥାଏ ମୋ ପୁଅ ବଞ୍ଚିବ ବୋଲି। ବହୁତ କଷ୍ଟ କେତେ। ସେଇ ଜଗନ୍ନାଥଙ୍କୁ ଡାକି, ଜଗନ୍ନାଥଙ୍କ ପତାକା ସବୁବେଳେ ନେଇ ରଖି ତା ମୁଣ୍ଡ ତଳେ ରଖିଥାଉଁ, ଧଣ୍ଡା ନିର୍ମାଲ୍ୟ ଦେଇକି, ତୁଳସୀ ନିର୍ମାଲ୍ୟ ଦେଇକି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ତମେ ତ ଜନ୍ମ ଦେଇଛ, ତମେ ରଖିଲେ ରଖ, ନହେଲେ ବାପ ଚଣ୍ଡ ଛୁଆ ଯାହା କରୁଛ କର। ଏମିତି କହି ବହୁତ କାନ୍ଦୁଥାଏ। ପୁଅ ବି ତାର ଠାକୁର ଭକ୍ତ, ଭାରି ଜଗନ୍ନାଥ ଭକ୍ତ ସେ। ଏମିତି ହେଇକି ସେ ତାପରେ ଦେଖିଲା ଆସ୍ତେ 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 15 ଦିନ ଖଣ୍ଡ ତଥାପି ଲାଗିଲା ପେଟ ଶୁଖିବାକୁ। ଡକ୍ଟର ଆସିକି ଡେଲି ଅପରେସନ୍ ଘରେ ଡ୍ରେସିଂ କରନ୍ତି। ଏମିତି ହେଇକି ବହୁତ କଷ୍ଟ, ଯାହା ହଉ ତାର ଶୁଖିଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ 4ଟା ଦେଖିବି, ଆଳତି କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।